ଆଜିର ଚଳନ୍ତି ସଭ୍ୟତାରେ ଦେଶ ଓ ରାଜ୍ୟର ଗରିବ ଜନସାଧାରଣଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ମାଧ୍ୟମରେ ସହାୟତା ପ୍ରଦାନ କରାଯାଉଥିବା ବେଳେ ସରକାରଙ୍କ ଦୃଷ୍ଟି ଆଢୁଆଳରୁ ସବୁ ସୁବିଧା ସୁଯୋଗରୁ ବଞ୍ଚିତ ରହୁଛନ୍ତି ଗରିବ ପରିବାର। ସେଭଳି ଏକ ସମ୍ବେଦନଶୀଳ ପରିବାର, ଯେଉଁମାନେ ଭୋକ ଉପାସରେ ଝାଟିମାଟି ନୁଆଣିଆ ଚାଳ ଛପର ଘରେ ରହୁଥିବା ଚାରି ପ୍ରାଣୀଙ୍କ ଖବର ଆମ ସମୟ ଲାଇଭ୍ ନଜରକୁ ଆସିଛି। ସରକାରଙ୍କ ସମସ୍ତ ସୁବିଧା ସୁଯୋଗରୁ ବଞ୍ଚିତ ଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଦୃଷ୍ଟିହୀନ ଭିନ୍ନକ୍ଷମ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଜାମୁଗାଁ ପଞ୍ଚାୟତର ନଦୀ ଗ୍ରାମର ସନ୍ତୋଷ ରଣା। ପରିବାର କହିଲେ ସନ୍ତୋଷ ରଣା, ପତ୍ନୀ ରୁନିଲତା ରଣା, ପୁଅ ଆଶିଷ ରଣା, ଝିଅ ସାବିତ୍ରୀ ରଣା। ସନ୍ତୋଷ 15-20 ବର୍ଷ ତଳୁ ନିଜର ଦୁଇଟି ଯାକ ଆଖି ହରାଇ ଦୃଷ୍ଟିହୀନ ହୋଇପଡ଼ିଛନ୍ତି। ସରକାରଙ୍କ ଦ୍ୱାରା ଶାରୀରିକ ଶତକଡ଼ା 100 ଭାଗ ଭିନ୍ନକ୍ଷମ ପ୍ରମାଣପତ୍ର ପାଇଛନ୍ତି ସନ୍ତୋଷ, ଯାହାଦ୍ୱାରା ନିଜେ ଅଚଳ ହୋଇଯାଇଛନ୍ତି।
ଆଉ ଛୋଟ ଛୁଆ ଦୁଇଟା, ଝିଅଟିଏ ପୁଅଟିଏ। ଆଉ ସରକାର ସାହାଯ୍ୟ ତ ଆଜି ପର୍ଯ୍ୟନ୍ତ କିଛି ଆଉ ମୁଁ ପାଇପାରୁନି। ଆଉ ଯାହା ଘର ଖଣ୍ଡେ ଇନ୍ଦିରା ଆବାସ ଘର ଖଣ୍ଡେ ପାଇଥିଲି, ସେ 13 ମସିହାରେ ଦେଖିଲାବେଳକୁ 30,000 ଟଙ୍କା ମିଳିଥିଲା। ଆଉ ତ କରିପାରିନି। ଆଉ ଘର ତ ଖର୍ଚ୍ଚ ଇଟା ଆଣିଲି, ତାପରେ ଯାହା ଘର କିଛି ଆଉ କରିପାରିନି। ଆଉ ଟଙ୍କା ତ ମିଳିପାରିଲାନି, 70,000 ଟଙ୍କା ମିଳିପାରିଲାନି। ଆଉ
ଏବେ ଅସୁବିଧା କ'ଣ ହେଉଛି ଆପଣଙ୍କର?
ଅବିକା ଅସୁବିଧା କ'ଣ, ଆଉ ରାସନ ବି, ରାସନ ମୁଣ୍ଡ ପିଛା 5 କିଲୋ ଚାଉଳ, ସିଏ ବି ତାକୁ ବି କାଟିଦେଲେ, ତାକୁ ପାଇନି।
କ'ଣ ପାଇଁ କାଟିଦେଲେ?
କ'ଣ କହିଲେ, ଆଧାର କାର୍ଡ଼ ନାହିଁ, ଆଧାର କାର୍ଡ଼ ନାହିଁ ବୋଲି। ଆଉ ତ ଭିନ୍ନକ୍ଷମ ଲୋକଙ୍କ ଆଧାର କାର୍ଡ଼ ଉଠିବନି, ଗଭର୍ଣ୍ଣମେଣ୍ଟ ମନା କଲେ, ଏମାନେ କାଟିଦେଲେ, କହିଲେ ନାହିଁ, ରାସନ କାର୍ଡ଼ ପାଇବନି ବୋଲି। ରାସନରୁ ବଞ୍ଚିତ ରହିଲି।
ଏବେ କ'ଣ କହୁଛନ୍ତି ଆପଣ? କ'ଣ କ'ଣ ସୁବିଧା ଆପଣ ସରକାର ତରଫରୁ ଯୋଗାଇ ଦିଆଯିବ ବୋଲି କହୁଛନ୍ତି?
କ'ଣ ଗୋଟେ ଘର ଖଣ୍ଡେ ମିଳିଲେ, ଝିଅଟି ବି ଏଇଠି ବାହାଘର ଫାହାଘର ପାଇଁ କିଛି ଗୋଟେ ସାହାଯ୍ୟ ଫାହାଯ୍ୟ କିଛି ମିଳିବାକୁ, ଆଉ କ'ଣ ଏଇସବୁ।
ୟୁଥ୍ କ୍ଲବ୍ ତଥା ଗ୍ରାମବାସୀଙ୍କ ତରଫରୁ ନିବେଦନ ସରକାରଙ୍କ ପାଖରେ କରୁଛୁ କି ଲୋକଙ୍କୁ, ଆମର ସନ୍ତୋଷ କୁମାର ରଣା ଯିଏ ଅଛନ୍ତି, ଭିନ୍ନକ୍ଷମ ଅଛନ୍ତି, ତାଙ୍କୁ ସହଯୋଗ ଯୋଗାଇ ଦେବା ପାଇଁ। ଏମିତିକି ରାସନ କାର୍ଡ଼ରୁ ତାଙ୍କୁ କଟା ହେଇଛି, ତାଙ୍କୁ ବାଦ କରାଯାଇଛି, ଘର ଖଣ୍ଡେ ନାହିଁ। ଆଜି ପରିସ୍ଥିତିରେ ବି ସରକାର ଏତେ ବହୁତ ଆଡ଼େ ବହୁତ କିଛି ଦେଉଛନ୍ତି, କିନ୍ତୁ ଏବେ ବି ସମୟ ଦେଖନ୍ତୁ, ଦେଖନ୍ତୁ ସିଚୁଏସନ୍ରେ ତାଙ୍କ ଘର ବି ଚାଳ ଘର ଅଛି, ଏପର୍ଯ୍ୟନ୍ତ ବି ଘର ଖଣ୍ଡେ ତାଙ୍କର ନାହିଁ, ରାସନ କାର୍ଡ଼ରୁ ବାଦ ଦିଆଯାଇଛି। ଝିଅଟିଏ ପୁଅଟିଏ, ଝିଅଟିଏ ବି ବାହା ହେବାକୁ ହେଲାଣି, ତାକୁ ବି ସାହାଯ୍ୟ ସହଯୋଗ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ ଆମ ଗ୍ରାମବାସୀ କ୍ଲବ୍ ତରଫରୁ କି ତାଙ୍କୁ କିଛି ସହଯୋଗ ମାନେ ଦିଆଯାଉ ସରକାରଙ୍କ ତରଫରୁ।
ପୁଅ ଆଶିଷ ଯୁକ୍ତ 2 ପାଠ ପଢ଼ୁଥିବା ବେଳେ ଝିଅ ଯୁକ୍ତ 2 ପାସ୍ କରି ଟଙ୍କା ଅଭାବରୁ ପାଠ ପଢ଼ା ଛାଡ଼ି ମାଆକୁ ଘର କାମରେ ସାହାଯ୍ୟ କରୁଛନ୍ତି। ଜମିବାଡ଼ି ନଥିବାରୁ ସନ୍ତୋଷ ନିଜ ପରିବାରରେ ନିଜ ସ୍ତ୍ରୀ ତଥା ପୁଅ ଓ ଝିଅଙ୍କୁ ଚଳାଇବାକୁ ଏକ ପ୍ରକାର ଭିକ୍ଷାବୃତ୍ତିକୁ ଆପଣାଇ ନେଇଛନ୍ତି। ସନ୍ତୋଷଙ୍କୁ 2013 ମସିହାରେ ମିଳିଥିବା ସରକାରୀ ସହାୟତାରୁ ମାତ୍ର 30,000 ଟଙ୍କା ପାଇ ଘର କରିବାକୁ ଇଟା ବାଲି କିଣି ସାରିବା ପରେ ଆଉ ସରକାରୀ ସହାୟତା ପାଇନଥିଲେ, ଯାହାଦ୍ୱାରା ଘର କରିବା କାମ ସେଇଠି ବନ୍ଦ ହୋଇଯାଇଥିଲା। ନିଜେ ଦୃଷ୍ଟିଶକ୍ତି ହରାଇଥିବାରୁ ଖାଉଟି କାର୍ଡ଼ରେ ନିଜର ନାଁ ଥାଇ ମଧ୍ୟ ଆଧାର କାର୍ଡ଼ ପାଇଁ ଖାଉଟି ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇଛନ୍ତି। ଘର ଭିତରେ ବଢ଼ିଲା ଝିଅ। ଅର୍ଥ ଅଭାବରୁ ଝିଅର ବିବାହ କରିବା ପାଇଁ ମଧ୍ୟ ସେ ଅକ୍ଷମ। ପରିବାରର ସମସ୍ତ ବୋଝ ଭିନ୍ନକ୍ଷମ ସନ୍ତୋଷଙ୍କ ଉପରେ। ସରକାରଙ୍କ ପକ୍ଷରୁ ସନ୍ତୋଷଙ୍କ ପରିବାରକୁ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ଓ ଖାଉଟି ସାମଗ୍ରୀ ଯୋଗାଇ ଦେବାକୁ ନନ୍ଦୀ ଗାଁର ଗ୍ରାମବାସୀ ବୃନ୍ଦ ଓ ନନ୍ଦକେଶ୍ୱର ୟୁଥ୍ କ୍ଲବର ତରଫରୁ ସରକାରଙ୍କୁ ନିବେଦନ କରାଯାଉଛି। ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।